ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ମୁଁ ବି ଭଲ ଅଛି ଆଉ ଖୁସି ଅଛି। ଆଜିର ଭିଡ଼ିଓ ମୁଁ ପୁରା ନେଚରରୁ ଷ୍ଟାର୍ଟ କରୁଛି। ଆଉ ଆପଣମାନେ ଜାଣିଥିବେ ଯେ ଆସନ୍ତାକାଲି ରଜ, ଆଜି ହେଉଛି ରଜ ସଜବାଜ। ଆଉ ସଜବାଜ ଯେହେତୁ, ତ ଆଜିର କାମ ସବୁ ବହୁତ ରହିବ। ତ ଆପଣମାନଙ୍କ ସହିତ ମୁଁ ସବୁକିଛି ସେୟାର କରିବି, ଦିନଯାକ କ'ଣ କେମିତି ହେଉଛି। ଆଉ ଦେଖନ୍ତୁ, ଆଜିର ପାଗଟା ବି ଭଲ ଦେଇଛି, ଯେଉଁଟାକି ରଜ ପାଗ କୁହନ୍ତି। ଆଉ ମାନେ ଖରା ଆସିନି ଏପର୍ଯ୍ୟନ୍ତ, ମାନେ 7:30 ବାଜିଲାଣି, ଖରା ଆସିନି। ଆଉ ତ ଚାଲନ୍ତୁ ଦେଖିବା ଦିନସାରା ଆଉ କ'ଣ କେମିତି କାମ ରହୁଛି। ଆଉ ମୁଁ ଏଇଠି ଏବେ ଫାଷ୍ଟ ରଖିଦେଇଛି ମପ୍ ଘର ପୋଛା କରିବା ପାଇଁ, କାହିଁକିନା ଏନୁ ଆଉ ଘର ତ ପୋଛା ହେବନି, କାଲି ରଜ ସରିଲା ପରେ ବାସୁମତୀ ସ୍ନାନ ଦିନ ଘର ପୋଛା ହେବ, ସେଥିପାଇଁ ମୁଁ ଘର ପୋଛିବା ପାଇଁ ରଖିଦେଇଛି। ଆଉ ଏଇଠି ଆମର ସକାଳୁ ସକାଳୁ ମା ବିରି ଚାଉଳ ବତୁରେଇ ସାରିଲେଣି। ବିରି ଚାଉଳ ବତୁରା ସରିଲାଣି, ସବୁ ଛଡ଼ାଛଡ଼ି ହେବ। ଦିନଯାକ ଆଜି ଆଉ କ'ଣ ସବୁ କାମ ରହୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା।
କ'ଣ ହବ? ତଲ ଠିକ ଅଛି। ଆଉ କ'ଣ ହବ? କ'ଣ ହବ? ଯଦି ବ ଜ ଥିଲା, ବା ଯା ହେଲା, ବାଜାର କରେକ୍ଟ। ସେମିତି ତ ଲ କ'ଣ ହବ ସେଟା? ନୋ, ତ ଲ, ତ ବ ଲ ଅଛି କି? ତ ଲ ଅଛି, କ'ଣ ହବ ସେଇଟା? ତା ଲା, ତା ଲା। କରେକ୍ଟ କରିକି ଆଖି ମାତ୍ରା ଦେଇକି ଲେଖିବ, ଦୁଇଟା ଜାଗାରେ ଆଖି ମାତ୍ରା ଦିଆହବ। ତ ବାବୁ ଏଠି ପାଠ ପଢୁଛି ବସିକି, ମୁଁ ତାକୁ ପାଠ ପଢ଼ିବା ସହିତ ବସିକି ପରିବା ବି କାଟୁଛି। ଆଳୁ ପୋଟଳ ଝୋଳ ହେବ, ସେଥିପାଇଁ ମୁଁ ଏଠି ଆଳୁ ଆଉ ପୋଟଳକୁ କାଟୁଛି ବସିକି, କାହିଁକିନା ଦୁଇଟା ଯାକ କାମ ହେଇଯିବ। ମୁଁ ଯଦି ବାହାରକୁ ଯିବି, ସେ ମୋତେ ଖାଲି ମାମା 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 ହେଇକି ଡାକିବ। ତ ମୁଁ ତା ପାଖରେ ବସିକି ଏଠି କାଟୁଛି। ଲେଖ, ସରିଲା ତାଲା। ତାପରେ ମାନେ ବାଛିକି ଲେଖ, ଚିତ୍ର ଠିକ୍ ସେ ପହଚାନ ଲେଖ ଜଲ୍ଦି। ଏଇପଟା ହଁ।
ଜୋର ଲଗା କେ ହେଇଁ ସେ ହାତ ଗୋଡ଼ କଟିବ, ଦିଅ ମୋତେ। ଆମର ଏଠି ରୋଷେଇ ସରିଲାଣି। ଆଉ ଏଇଠି ପଣସ କାଙ୍କଡ଼ ଭଜା ହେଇଛି, ଆଉ ଏଇଟା ପୋଇ ପତ୍ର ପିଠା ହେଇଛି, ଆଉ ଏଠି ପୋଟଳ ଆଳୁ ଝୋଳ ହେଇଛି, ତାପରେ ଭାତ ରୋଷେଇ ସରିଲାଣି। ଆଉ ବାବୁ ବି ଖାଇସାରିଲାଣି। ଆଉ ଚାଲନ୍ତୁ, ମା ଏବେ ବିରି ଛଡ଼େଇବେ, ଦେଖିବା ସେ ବିରି ଛଡ଼ା ଛଡ଼ି କରିବେ।
ଏପଟକୁ ଯିବି ନା ଏପଟକୁ ଆଣିବି? ତମ ନାକ କ'ଣ ଖଣ୍ଡିଆ ହେଇଛି? ଏଠୁ ନାଲି ଦେଖାଯାଉଛି। ପାଣିଟା ଢାଳି ଦେଇଥିଲେ ନା, ଜାଗା ନାହିଁ ଆଉ ଢାଳିବାକୁ। ହଁ, ଭୟ ନା, ଏକା ତଳେ ନାହାନ୍ତି ନା। ବଟା ଘଷା ଭିଡ଼ିଓର ମେନ୍ ଜିନିଷ ଏଇଟା ନା, ବିରି ଚାଉଳ ଛଡ଼ା ଭିଡ଼ିଓଟା। ଏଇଟା ବେଶୀ ଲାଗୁଥିବ। ଏମିତି ଏମିତି ଭାଇ ଯାଅ, ଏମିତି ଏଇ ଗଡ଼ିଲା ବେଳେ ଲାଷ୍ଟ ଦୂର ଦେବା ନା। କିନ୍ତୁ କେତେ ଗଡ଼ି ଅଛି, କଣ ହଉଛି।
ତାକୁ ବାହାରିକି ଦେଇଥାଉ।
ତ ଆମର ଏବେ ସବୁ କାମ ସରିଲାଣି। ଆଉ ଆଉ ସମସ୍ତେ ଖାଇ ପିଇ ସାରିକି ବାସନ କୁସନ ମଜା ଧୁଆ ସରିଲାଣି, ସବୁ କ୍ଲିନ୍ ହେଇକି ସମସ୍ତେ ବର୍ତ୍ତମାନ ଶୋଇବାକୁ ପଳେଇଲେଣି, ଯେହେତୁ ଖାଇସାରିଲେଣି। ଆଉ ବିରି ଫିରି ବଟାବଟି ହେଇକି ବି ଫ୍ରିଜ୍ରେ ସବୁ ମାନେ ସାଇଜ୍ କରିକି ରଖା ସରିଛି। ସବୁ ଜାଗା କରାହେଇକି, ମାନେ ଖାଲି ତ ଜାଣିଥିବେ ଖରାଦିନ ଖାଲି ପାଣି ବଟଲ, ସେଥିପାଇଁ ଜାଗା କରିକି ମା ଆମର ପୁରା ସାଇଜ୍ କରିକି ସବୁ ରଖିଦେଇଛନ୍ତି। ତ ଆଉ ଉଠିଲେ ଯାହା ଯେମିତି ସବୁ କାମ ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ଆକ୍ଚୁଆଲି ମୁଣ୍ଡ ସଫା କରିଥିଲି, ସେଥିପାଇଁ ଚୁଟିଟା ଖୋଲା ରଖିଛି, ଶୁଖିନି ତ। ଆଉ ଦୋଳି କେମିତି ଲାଗିବ, କେଉଁଠି ଲାଗିବ, ଆପଣମାନେ ବି ଦେଖିବେ। ତ ଚାଲନ୍ତୁ, ୟା ପରେ ଆଉ କ'ଣ ସବୁ ହେଉଛି ଦେଖିବା। ମୁଁ ଟିକେ ରେଷ୍ଟ ନେଇଯାଏ। ଏବେ ଦେଖନ୍ତୁ, ମୋର ମେହେନ୍ଦି ଲଗା କମ୍ପ୍ଲିଟ୍ ପାଦରେ। କେମିତି ହେଇଛି ନିହାତି କମେଣ୍ଟ କରିବେ। ପାଦରେ କରିବା ନଇଁକି ବହୁତ କଷ୍ଟ, କାହିଁକିନା ମୁଁ ଭାବିଲି କରିଦେବି ବୋଲିକା, ନଇଁ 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 କଲାବେଳକୁ ବହୁତ କଷ୍ଟ ହେଲା। ହଉ, ଫାଇନାଲି ତ ସରିଗଲା। ନିହାତି କମେଣ୍ଟ କରିବେ କେମିତି ଲାଗୁଛି ଆପଣମାନଙ୍କୁ। ତାପରେ ଏଇଠି ଦେଖନ୍ତୁ, ମୁଁ ଛାତ ଉପରକୁ ଆସିଛି। ଆକ୍ଚୁଆଲି ରଜ ପାଇଁ ଯେଉଁ ଚିତା ପଡ଼େ ଏଇ ପେଶାଣା ଆଉ ଶିଳ ପାଖରେ, ସେଥିପାଇଁ ମୁଁ ଆସିଛି ଚିତା ପକାଇବା ପାଇଁ। ଆଉ ଏଇଟା ହେଉଛି ପିଠଉ, ଚାଉଳ ଚୁନା। ତ ଚାଲନ୍ତୁ, ମୁଁ ଚିତା ପକାଇ ଦେଇକି ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଏମିତି ପକାଇଦେଲି। ଆକ୍ଚୁଆଲି ହାତ କାଟୁଛି, ତଳ ଗୁଡ଼ା ପୁରା ରଗଡ଼ା ରଗଡ଼ା ଅଛି, ସେଇଥିପାଇଁ। ତ ଏମିତି ଜଷ୍ଟ ନର୍ମାଲ୍ ପକାଇଦେଲି। ଆଉ କଳା ସିନ୍ଦୁର କାଲି ସକାଳୁ ଲଗା ହେବ ବୋଧେ, ମା ଲଗେଇବେ। ତ ଚାଲନ୍ତୁ, ଏବେ ତଳକୁ ଯିବା। ବହୁତ ସୁନ୍ଦର ପବନ ହେଉଛି ଛାତ ଉପରେ। ଦେଖନ୍ତୁ, ସନ୍ଧ୍ୟା ଆକାଶ କିନ୍ତୁ ମେଘାଚ୍ଛନ୍ନ ହେଇଛି। ଚାଲନ୍ତୁ।
ଏଠି ଖୁଡ଼ି ପୁତୁରାଙ୍କର କି କାମ ଚାଲିଛି ଦେଖନ୍ତୁ। ଆଉ ଆମ ବାପୁ ଆସିଛନ୍ତି ମିଠା ଚୋରି କରିବା ପାଇଁ। ବାସ୍, ହେ ଭଗବାନ, ମୁଁ ତାକୁ ଦେଇକି ଆଇଲି ରେ। ଆଉ ଏଇଠି ଆମର ପିଠା ଚାଲିଛି। ଆଉ ଯେହେତୁ ବଟା ଘଷା, ତ ପିଠା ହବ, ପିଠା କରାହେଉଛି ତାପରେ ଖାଇବା ପାଇଁ। ବଡ଼ ଦେଲିନି ହେଲା, ଦେଖିଲୁ, ମୁଁ କହୁଥିଲି ଗୋଲାପ ଜାମୁନ ମୁଁ ଖାଇବି, ତମେ ସବୁ ଧଳା ଖାଇବେ, କହୁଛନ୍ତି କଳା ଦେଲୁନି।
ଏବେ ଫାଇନାଲି ଆମର ଦୋଳି ଲାଗିଗଲା। ଆଉ କାଲି ଆପଣମାନେ ଦେଖିବେ ଦୋଳି ଖେଳ ହେବ। ତ ଚାଲନ୍ତୁ, ଆଉ ପୁଣି ଗୋଟେ ନୂଆ ଭିଡ଼ିଓରେ କାଲି ଦେଖା ହେବା।